ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ପିଲାମାନେ ସମସ୍ତେ ଭଲ ଅଛ? ବହୁତ ଭଲ କଥା। ସମସ୍ତେ ଭଲରେ ଥାଅ ଆଉ ମନ ଦେଇକି ମଧ୍ୟ ପାଠ ପଢ଼। ଆଚ୍ଛା ପିଲାମାନେ, ଆମେ ତୁଳସୀ ଦୁଇ ପତ୍ରରୁ ବାସରେ ପୂର୍ବ କ୍ଲାସ୍ରେ ଆମେ ତୁମର ଅଭ୍ୟାସ କାର୍ଯ୍ୟ 1ରୁ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 6 ନମ୍ବର କରିବା। ସମସ୍ତେ ବହି ବାହାର କରିକି ପ୍ରଶ୍ନ ଦେଖ ଏବଂ ଖାତା ମଧ୍ୟ ବାହାର କର। ଏବେ ମୁଁ ଯାହା ଲେଖିବି ତୁମେ ଲେଖିବ। 6 ନମ୍ବର ଦେଇଛି, ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣଙ୍କ ଋଷିଙ୍କ ନାମ। ଋଷିଙ୍କ ନାମ ପିଲାମାନେ ଲେଖା ହେଇଛି, କିନ୍ତୁ ଏପଟ ସେପଟ କରି ଲେଖା ହେଇଛି। ଆମେ ସପ୍ତର୍ଷି ମଣ୍ଡଳରେ 7 ଜଣ ଋଷିଙ୍କ ନାମ କ୍ରମରେ ଲେଖିବା। ହେଲା, ତାହେଲେ ଆମେ ଏଠି ଆରମ୍ଭ କରିବା। ଏବେ ସମସ୍ତେ ଆରମ୍ଭ କର, ଖାତା ବାହାର କର, ଲେଖ। ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କର ନାମ। ଆମେ ଏଠି ଲେଖିବା। ଦେଖ, ପ୍ରଥମେ କ୍ରତୁ, ପୁଲହ, ତାପରେ ପୁଲସ୍ତ୍ୟ, ପୁଲସ୍ତ୍ୟ ପରେ ଅତ୍ରି, ଅଙ୍ଗିରା, ତାପରେ ବଶିଷ୍ଠ, ମରୀଚି। ବଶିଷ୍ଠ, ସରି, ବଶିଷ୍ଠ, ମରୀଚି। ଏବେ ପିଲାମାନେ ଆମେ ଯିବା 7 ନମ୍ବରକୁ। ସମସ୍ତେ ଲେଖିଲ? ଦେଖ, ଭଲ ଭାବରେ ଦେଖ, ଆଉ ଥରେ ଶୁଣ। ସପ୍ତର୍ଷି ମଣ୍ଡଳଙ୍କ 7 ଜଣ ଋଷିର ନାମ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ହେଲା, ଏବେ ପିଲାମାନେ ଆମେ 7 ନମ୍ବର ଲେଖିବା। 7 ନମ୍ବର ଦେଇଛି ଉତ୍ତର ଲେଖ। 7 ନମ୍ବର ଉତ୍ତର ଲେଖ। ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? 7 ନମ୍ବର କ, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଆଚ୍ଛା ପିଲାମାନେ, ତମର ତ ବୁଝା ସାରିଥିଲା, ତମ ଭିତରୁ କିଏ କହିପାରିବ କୁହ? ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। Very good. Pathani ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଖ ନମ୍ବର ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ ଦେଇଛି, ଆକାଶର କେଉଁ ସବୁ ଦୃଶ୍ୟ ଦେଖି, ଖ ନମ୍ବର ଦେଖ, ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ।
ଆଚ୍ଛା ଦେଖ, ଏବେ ଲେଖିବା ଆକାଶରେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀକୁ ଦେଖି, ନୁହେଁ କି? ଆକାଶରେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀଙ୍କୁ ଦେଖି ଆକାଶରେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀଙ୍କୁ ଦେଖି ସେ କୁରୁଳି ଉଠୁଥିଲେ। ଆନନ୍ଦରେ କୁରୁଳି ଉଠୁଥିଲେ। ଆଚ୍ଛା, ଗ ନମ୍ବର ଦେଖ ପିଲାମାନେ, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ କେଉଁଠାରେ ଶୋଭା ପାଉଅଛି? ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ କେଉଁଠାରେ ଶୋଭା ପାଉଅଛି? ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତମେମାନେ ପିଲାମାନେ ବୁଝେଇଲା ବେଳେ ବି ମନେ ରଖିଥିବ, ନୁହେଁ କି? ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଛି। ଲେଖ, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ସମସ୍ତଙ୍କର ଲେଖା ସରିଲା? ଆଚ୍ଛା, ଏବେ ଆମେ ଲେଖିବା ୱ ନମ୍ବର, ସରି, ଗ ନମ୍ବର ଗଲା, ଘ ନମ୍ବର ଲେଖିବା ଏବେ। ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି, ପଠାଣି ସାମନ୍ତ ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ, ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଉଥିଲେ? ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଉଥିଲେ? ତମମାନଙ୍କ ଭିତରକୁ ଆସିବ ବୋଲି ମୁଁ ଭାବୁଛି। ସେ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଉଥିଲେ? ଦେଖ, ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି, ସମସ୍ତେ ଉତ୍ତର ଲେଖ। ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ, ନିରୂପଣ କରିବା ପାଇଁ ବାଉଁଶ ନଳୀର ସାହାଯ୍ୟ ନେଉଥିଲେ। ବାଉଁଶ ନଳୀର କେତେ ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ନମ୍ବର ଦେଖ, କେତେ ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? 10 ବର୍ଷ ବୟସରେ, 10 ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ପିଲାମାନେ, ଏବେ ତୁମର 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସରିଯାଇଛି, ପ୍ରଶ୍ନ ଉତ୍ତର। ଏବେ ଆମେ 8 ନମ୍ବର କରିବା। 8 ନମ୍ବର ଆଜି ଏବେ କରିବା। 8 ନମ୍ବର ଦେଇଛି ସଜାଡ଼ି ଲେଖ। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। 8 ନମ୍ବର, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ଦେଖ ପିଲାମାନେ, ଆମେ ଏବେ ସଜାଡ଼ି ଲେଖିବା। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏବେ ଖ ନମ୍ବର ଦେଖ ପିଲାମାନେ। ସାମନ୍ତ ପୁରା ନାମ ଚନ୍ଦ୍ରଶେଖର। ସାମନ୍ତ ପୁରା ନାମ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ଥିଲା ସିଂହ ତାଙ୍କ ମହାପାତ୍ର। ଥିଲା ସିଂହ ତାଙ୍କ ମହାପାତ୍ର। ତାଙ୍କ ପୁରା ନାମ ଥିଲା ସାମନ୍ତ, ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଆଚ୍ଛା, ଗ ନମ୍ବର ଦେଖ। ଦୂରତ୍ୱ କରୁଥିଲେ ଦୂରତ୍ୱ କରୁଥିଲେ ଗ୍ରହ ଓ ନକ୍ଷତ୍ର ମାନଙ୍କର, ଗ୍ରହ ଓ ନକ୍ଷତ୍ର ମାନଙ୍କର ଗତିବିଧି ଓ ନିରୂପଣ, ଗତିବିଧି ଓ ନିରୂପଣ। ଗ୍ରହ ନକ୍ଷତ୍ରମାନଙ୍କର ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ନିରୂପଣ କରୁଥିଲେ। ଘ ନମ୍ବର ଲେଖିବା। ସାଧନା ମାନଯନ୍ତ୍ର, ସାଧନା ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ କଠୋର, କରିଥିଲେ ନିର୍ମାଣ କଠୋର, କଠୋର ସାଧନା ବଳରେ, କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର, ସେ ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ। ପିଲାମାନେ, 8 ନମ୍ବର ପର୍ଯ୍ୟନ୍ତ ସରିଗଲା। ଏବେ ଆମେ 9 ନମ୍ବର କରିବା। 9 ନମ୍ବର ସେ ଦେଇଛି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ। ଆସ ସେହିପରି ଆଉ କେତୋଟି ଯୋଡ଼ା ଶବ୍ଦ ଲେଖିବା। ଦଳ ଦଳ ପରି, ଦଳ ଦଳ ପରି ଯୋଡ଼ା ଶବ୍ଦ ଲେଖ। କଳ କଳ, ଖଳ ଖଳ। ଜାଣିପାରୁଛ ତ ପିଲାମାନେ? ତୁମକୁ ମଧ୍ୟ ଆହୁରି ଆସିବ, ତମେ ସବୁ ମନକୁ ଲେଖିପାରିବ। ଏଇଭଳି ତମେ ଆହୁରି ଅନେକ କିଛି ଯୋଡ଼ା ଶବ୍ଦ ଲେଖିବ। ଆଚ୍ଛା, ଏବେ ଆମେ ଲେଖିବା 10 ନମ୍ବର ଦେଇଛି ଶବ୍ଦ ଗୁଡ଼ିକୁ ଯୋଡ଼ିବା ଓ ତଳ କୋଠରୀରେ ଲେଖିବା। ଆଚ୍ଛା, ଏବେ 10 ନମ୍ବର ଦେଖ ପିଲାମାନେ, ଦୁଇଟି ଶୁଆରେ ଶବ୍ଦ ଦେଇଛି, ଯାହା ସହିତ ଯାହାର ଖାପ ଖାଇବ ଆମେ ତାକୁ ଯୋଡ଼ିକି ଲେଖିବା। ହେଲା, ଠିକ୍ ଅଛି। ଏବେ ଦେଖ, ପ୍ରଥମେ ଦେଇଛି 10 ନମ୍ବର, ଏଟାକୁ ମୁଁ ସ୍ତମ୍ଭ ମିଳନ କର ବୋଲି ଲେଖିଦେଉଛି, ସ୍ତମ୍ଭ ମିଳନ କର। ତ ପିଲାମାନେ, ପ୍ରଥମେ ଅଛି ଦେଖ ପ୍ରାଚୀନ, ପ୍ରାଚୀନ ଜନ୍ମ ଉଦୟ, ପ୍ରାଚୀନ ଜନ୍ମ ଉଦୟ ଦୂର ସତ ସାଧାରଣ ଅସ୍ତ। ଏପଟେ ଦେଖ, ଅସ୍ତ ମୃତ୍ୟୁ ମିଛ ନିକଟ ଅସାଧାରଣ, ଅସାଧାରଣ ନବୀନ।
ତାହେଲେ ପିଲାମାନେ, ଆମର କ'ଣ ହେବ? ପ୍ରାଚୀନ ସହିତ ନବୀନ ହେବ। ଦେଖ, ଆମେ ଏଇଟା ନମ୍ବର ଦେଇଦେବା। ପ୍ରାଚୀନ, ତା ସହିତ ଏଇଟା ହେବ 1, ନବୀନ। ଜନ୍ମ ମୃତ୍ୟୁ, ଉଦୟ ଅସ୍ତ, ଦୂର ନିକଟ, ସତ ମିଛ, ସାଧାରଣ ଅସାଧାରଣ। ହେଇଗଲା ପିଲାମାନେ। ଆଚ୍ଛା, ତମର ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟି ପୁରାପୁରି ପିଲାମାନେ ସରିଗଲା। ହେଲା, ତମର ଅଭ୍ୟାସ କାର୍ଯ୍ୟ ସବୁ ସରିଗଲା, ଆଉ କିଛି ବାକି ନାହିଁ। ଏବେ ମୁଁ ତମମାନଙ୍କୁ କିଛିଟା ଘର ପାଠ ଦେବି, କରିକି ଆଣିବ। HW ସଜାଡ଼ି ଲେଖ। ଭା ପ୍ରତି କ୍ଷ ରି ବଧ ଭା ଓ ନ। ଗାଢ଼ ପ୍ର, ଗାଢ଼ ପ୍ର। ଆଚ୍ଛା ଦେଖ ପିଲାମାନେ, ତମମାନଙ୍କୁ ସବୁ ଆସିବ। ଏଇଟା ହେବ ପ୍ରତିଭା, ନିରୀକ୍ଷଣ, ଉଦ୍ଭାବନ, ପାଣ୍ଡିତ୍ୟ, ପ୍ରଗାଢ଼, ଅମର। ତାହେଲେ ତୁମକୁ ହୋମୱାର୍କ କରିବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ, ଆଜିର ପଢ଼ା ମୁଁ ଏତିକିରେ ରଖୁଛି। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା।